ଆଗାମୀ ସମୟରେ ଜମ୍ମୁ କାଶ୍ମୀରରେ ନିର୍ବାଚନ ହେବା ପାଇଁ ଯାଉଛି। ନିର୍ବାଚନକୁ ନେଇ ସରଗରମ ହୋଇଛି ରାଜନୈତିକ ମାହୋଲ। ଏହାର ଭିତରେ କଂଗ୍ରେସ ସାଂସଦ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନିର୍ବାଚନ ପ୍ରଚାର ପାଇଁ ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। ରାହୁଲ ଏଠାରେ ଏକ ରାଲିରେ ସମ୍ବୋଧିତ କରିଥିଲେ। ଏ ସମୟରେ ସେ ନରେନ୍ଦ୍ର ମୋଦି ସରକାରଙ୍କ ଉପରେ କଡ଼ା ଆକ୍ରମଣ କରିଥିଲେ। ରାଲିରେ ସମ୍ବୋଧିତ କରିବା ବେଳେ ରାହୁଲ କହିଛନ୍ତି, ବିଜେପି ଆରଏସ୍ଏସ୍ର ଲୋକମାନେ ସାରା ଦେଶରେ ହିଂସା ଏବଂ ଭୟ ବିସ୍ତାର କରୁଛନ୍ତି। ଝଗଡ଼ା କେବଳ ଦୁଇଟି ଜିନିଷ, ଘୃଣା ଏବଂ ପ୍ରେମ ମଧ୍ୟରେ ହେଉଛି। କଂଗ୍ରେସର ଏକମାତ୍ର ସ୍ଲୋଗାନ, ଘୃଣାର ବଜାରରେ ପ୍ରେମର ଦୋକାନ ଖୋଲାଯିବ। ଘୃଣା ପ୍ରେମ ଦ୍ୱାରା ପରାଜିତ ହୁଏ। ଏହା ସହିତ ମଞ୍ଚରୁ ପ୍ରଧାନମନ୍ତ୍ରୀ ଏବଂ ଆରଏସ୍ଏସ୍କୁ ବିରୋଧୀ ଦଳ ନେତା ଟାର୍ଗେଟ କରିଛନ୍ତି। ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ମୋଦିଙ୍କର ଆତ୍ମବିଶ୍ୱାସ କମିଥିବା କହି ରାହୁଲ ଟାର୍ଗେଟ କରିଛନ୍ତି।
और इस चुनाव में भगवान ने नरेंद्र मोदी को डायरेक्ट मैसेज दे दिया कि भैया, आपको लगता है कि आप भगवान से बात करते हो, मगर भगवान आम जनता से बात करता है और भगवान आम जनता की राय को सुनकर काम करता है।
कि बीजेपी की मुकम्मल कोशिश रही है कि ज्यादा से ज्यादा आजाद उम्मीदवार जो हैं वो कश्मीर से कामयाब हो, ताकि कल को इन आजाद उम्मीदवारों के साथ जो है ये लोग हुकूमत बनाए। लेकिन इस चीज की मुझे नहीं लगता है वोटर इजाजत देगी। जब नतीजे निकलेंगे तो इंशाल्लाह उस वक्त जो है ना बीजेपी की ये साजिशें जो है वो कामयाब होंगी।